ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ଠିକ୍ ସେ ପ୍ରତି ଅଧ୍ୟାୟ ଭଳି ଆଜି ମଧ୍ୟ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ ଆମେ ବିଚାର କରିବାକୁ ଯାଉଛେ। ଆଜିର ବିଷୟବସ୍ତୁ ହେଉଛି ବିଷକନ୍ୟା ଯୋଗ। ଏକ ବିଶେଷ ଭାବରେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ। ଖାଲି ମାଙ୍ଗଳିକ ଦୋଷ ରହିଲେ ଯେ ଆମେ କହୁଛେ ଯେ ମାଙ୍ଗଳିକ ଦୋଷ ରହିଲେ ଆମେ ବେଶୀ ଖରାପ ରହୁଛି, ତା ନୁହେଁ ଆଜ୍ଞା। ତା ଭିତରେ ବିଷକନ୍ୟା ଯୋଗ ମଧ୍ୟ ରହିଛି ଆଜ୍ଞା। ନକ୍ଷତ୍ର କେତେ ଗୋଟି ନକ୍ଷତ୍ର, ବାର ଏବଂ ତିଥିର ସଂଯୋଗରେ ବିଷକନ୍ୟା ଯୋଗ ସୃଷ୍ଟି ହୋଇଥାଏ। ସେଇ ତିଥି ଆପଣଙ୍କର, ସେଇ ନକ୍ଷତ୍ର, ସେଇ ତିଥି ଏବଂ ସେଇ ବାରରେ ଯଦି ଝିଅ ଜନ୍ମ ହେଲା, ତାହେଲେ ନିଶ୍ଚିନ୍ତ ଭାବରେ ବିଷକନ୍ୟା ଯୋଗ ସୃଷ୍ଟି ହୋଇଥାଏ। ଆଗରୁ ରାଜା ରାଜୁଡ଼ା ଅମଳରେ ଯେଉଁ କୁହାଯାଉଥିଲା ଶତ୍ରୁକୁ ଦମନ କରିବା ପାଇଁ ଯେଉଁ ଝିଅ ସ୍ତ୍ରୀମାନଙ୍କୁ ବିଷ ମୂଳରୁ ବିଷକନ୍ୟା ଯୋଗ ସୃଷ୍ଟି କରିଥାଏ, ସେ ଯୋଗ ତ ଅଲଗା ଆଜ୍ଞା। କିନ୍ତୁ ଇଏ ହେଉଛି ନକ୍ଷତ୍ର ସ୍ଥିତି ଅନୁସାରେ ଯୋଗ, ନକ୍ଷତ୍ର, ବାର, ତିଥି ଅନୁସାରେ ଏ ଯୋଗ ସୃଷ୍ଟି ହୋଇଥାଏ। ଏ ଜ୍ୟୋତିଷଶାସ୍ତ୍ର ମତ ଅନୁସାରେ ସ୍ଥିରତ କରାଯାଇଛି ବିଷକନ୍ୟା ଯୋଗ। ଏହି ଯୋଗ ଦ୍ୱାରା ବିଳମ୍ବ ବିବାହ, ବିବାହରେ ପ୍ରତିବନ୍ଧକ ଏବଂ ବହୁ ବିବାହ ବହୁ ବିଳମ୍ବ ହୋଇଥାଏ ଆଜ୍ଞା। ଝିଅ ଯେତେ ସୁନ୍ଦର, ଗୁଣବତ୍ତା ବା ସ୍ୱାଧୀ, ଚରିତ୍ରବାନ ଥିଲେ ମଧ୍ୟ କିନ୍ତୁ ଏ ଯୋଗ ଯଦି ସେ ଜାତକରେ ରହିଛି, ତାହେଲେ ବାହାଘର ହେବା ବହୁତ କଷ୍ଟ। ଯଦି ବି ବାହାଘର ହୁଏ, ବିବାହ ବିଚ୍ଛେଦ, ବୈଧବ୍ୟ, ସାଧାରଣତଃ ଭାବରେ ସ୍ୱାମୀ ମାନେ ରୋଗଣା ହେଇଯାଇଥାନ୍ତି ଆଜ୍ଞା। ଯେଉଁ ପୁଅକୁ ସେ ବାହା ହେବ, ସେ ପିଲା ଗୁଡ଼ାକ ରୋଗକ୍ରାନ୍ତ ହେଇଯିବେ ଆଜ୍ଞା, ରୋଗ ସୃଷ୍ଟି ହେଇଯିବ ଆଜ୍ଞା। କାରଣ ଏ ଯୋଗ ଦ୍ୱାରା ମଙ୍ଗଳ ଦୋଷଠାରୁ ଆହୁରି ଭୟାବହ ଯୋଗ। ଏପରିକି ଯଦି ପୁଅ ଜାତକରେ ଯଦି ଏଇଭଳି ଝିଅର ଜାତକ ସହିତ ଯଦି ପୁଅ ଜାତକରେ ଦୀର୍ଘାୟୁ ଯୋଗ ନଥାଏ ବା ମଙ୍ଗଳ ଯଦି ବହୁ ପ୍ରବଳ ମାତ୍ରାରେ ଦୋଷ ନଥାଏ, ତାହେଲେ ସେଠି ବାହାଘର କରିବା ବହୁତ କଷ୍ଟପ୍ରଦ ରହିବ ଆଜ୍ଞା, ଦୁଃଖପ୍ରଦ ରହିବ। ସେଠି ଦାମ୍ପତ୍ୟ ସୁଖ ମିଳିବା ବହୁତ କଷ୍ଟକର ହେଇଯିବ। କାରଣ ବାହାଘର ପରଠାରୁ ମାନେ ସାଧାରଣତଃ ଭାବରେ ଯଦି ଆମେ ବାହାଘର ହେଇଗଲା, ତା ଯଦି ସେଇଭଳି ଯୋଗ ନଥାଏ, ତାହେଲେ ନିଶ୍ଚିତ ଭାବରେ ପୁଅଟା ଅଳ୍ପାୟୁରେ ନଷ୍ଟ ହେଇଯିବ ଆଜ୍ଞା। ଏ ଗୋଟେ ଆଜ୍ଞା ବହୁତ ପରୀକ୍ଷା ଆମେ କରିସାରିଛୁ। ଦୁଇ ତିନିଟା ପରୀକ୍ଷା ପରେ ମୁଁ ଆପଣଙ୍କୁ ଏ ସୂତ୍ରଟି ଆପଣଙ୍କୁ ଲେଖୁଛି ଏବଂ ଆପଣଙ୍କୁ ଜଣାଉଛି ମଧ୍ୟ। ଦର୍ଶକ ବନ୍ଧୁ, କେଇ ଯୋଗ ଗୁଡ଼ିକ ଆପଣ ବିଶେଷ ଧ୍ୟାନ ଦେବେ। ବିଚ୍ଛେଦ ବା ଆପଣଙ୍କର ଯେଉଁ ରହିଲା ମୃତ୍ୟୁ ଯୋଗ ବା ରୋଗକଷ୍ଟ ଯେଉଁ ଯୋଗ ଗୁଡ଼ିକ ରହୁଛି, କେଉଁ ନକ୍ଷତ୍ର, କେଉଁ ବାର, କେଉଁ ତିଥିରେ ରହେ, ତାକୁ ଆପଣ ନୋଟ୍ କରି ରଖନ୍ତୁ ଆଜ୍ଞା। ଏକୁ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏକୁ ନୋଟ୍ କରି ରଖିବେ। ବିଶେଷ ଭାବରେ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର ରବିବାର, ମଙ୍ଗଳବାର କିମ୍ବା ଶନିବାର, ଦ୍ୱିତୀୟା କିମ୍ବା ସପ୍ତମୀ ତିଥି। ଅଶ୍ଳେଷା ନକ୍ଷତ୍ର ରବିବାର, ମଙ୍ଗଳବାର କିମ୍ବା ଶନିବାର ହେଇଥିବ, ଅଶ୍ଳେଷା ନକ୍ଷତ୍ର ଜନ୍ମ ହେଇଥିବ, ରବିବାର ହେଇଥିବ ବା ମଙ୍ଗଳବାର ହେଇଥିବ କିମ୍ବା ଶନିବାର ହେଇଥିବ ଏବଂ ସେଦିନ ଦ୍ୱିତୀୟ ତିଥି ଥିବ କିମ୍ବା ସପ୍ତମୀ ତିଥି ଥିବ, ତାହେଲେ ସେଇ ସମୟରେ ଜନ୍ମିତ ଜାତକ କନ୍ୟା ବିଷକନ୍ୟା ହେଇଥାଏ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଆପଣଙ୍କର କୃତିକା ନକ୍ଷତ୍ର ସେଦିନ ଶନିବାର ହେଇଥିବ କିମ୍ବା ରବିବାର ହେଇଥିବ, ସପ୍ତମୀ କିମ୍ବା ଦ୍ୱାଦଶ ତିଥି ହେଇଥିବ, ସେଇ ସମୟରେ ଜନ୍ମିତ କନ୍ୟା ବିଷକନ୍ୟା ଯୋଗ ସୃଷ୍ଟି ହୋଇଥାଏ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଶତଭିଷା ନକ୍ଷତ୍ର ସେଦିନ ଶତଭିଷା ନକ୍ଷତ୍ର ହେଇଥିବ, ରବିବାର କିମ୍ବା ମଙ୍ଗଳବାର, ରବିବାର କିମ୍ବା ମଙ୍ଗଳବାର ଶତଭିଷା ନକ୍ଷତ୍ର ହେଇଥିବ, ଦ୍ୱିତୀୟ ତିଥି, ସପ୍ତମୀ ତିଥି ଏବଂ ଦ୍ୱାଦଶୀ ତିଥି ହେଇଥିବ, ତାହେଲେ ନିଶ୍ଚିତ ଭାବରେ ବିଷକନ୍ୟା ଯୋଗ ସୃଷ୍ଟି ହେବ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ବିଶାଖା ନକ୍ଷତ୍ର, ବିଶାଖା ନକ୍ଷତ୍ର ରବିବାର କିମ୍ବା ମଙ୍ଗଳବାର, ସପ୍ତମୀ କିମ୍ବା ଦ୍ୱାଦଶୀ ତିଥି ହେଇଥିବ। ଏ ଆଜ୍ଞା ମୁଁ କହୁନି ଆଜ୍ଞା, ଇଏ ଉତ୍ତର କଳାମୃତ ଏବଂ ନକ୍ଷତ୍ର ବିଜ୍ଞାନ ନାଡ଼ୀ ଜ୍ୟୋତିଷ ମଧ୍ୟ ପ୍ରମାଣ ରହିଛି ଆଜ୍ଞା। ତେଣୁ ନକ୍ଷତ୍ରଗତ ଭାବରେ ବିଚାରକୁ ଯାଇ ଆମେ ନେଇଥାନ୍ତି ତିଥି, ବାର ଏବଂ ନକ୍ଷତ୍ରକୁ ନେଇ ଏଇ ଯୁଗ ସୃଷ୍ଟି ହେଇଥାଏ। ତେଣୁ ଏଥିପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏହି ଯୋଗକୁ ଖଣ୍ଡନ କରିବା ପାଇଁ ବିଶେଷ ପୂଜା ପଦ୍ଧତି ଥିଲେ ମଧ୍ୟ ଏହା କେବେ ସମ୍ଭବପର ନୁହେଁ ଆଜ୍ଞା, ସୁଖ ସମ୍ପନ୍ନ ନୁହେଁ। ତାକୁ କେବଳ ମନକୁ ସାନ୍ତ୍ୱନା ଦେଲା ଭଳି ଯୋଗ ରହିଥାଏ। ଏ ଯୋଗକୁ ଖଣ୍ଡନ କରିବାକୁ ହେଲେ ବିଶେଷ ଭାବରେ କନ୍ୟାର ବିବାହ ସମୟରେ ଯେତେବେଳେ କନ୍ୟାକୁ ଆପଣ ବିବାହ ଯୋଗ ମାନେ ପାଇଁ ସ୍ଥିର କରିବେ, ସେତେବେଳେ ବରର କୁଣ୍ଡଳୀକୁ ବିଶେଷ ଧ୍ୟାନ ଦେବା ଉଚିତ, ବିଶିଷ୍ଟ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ ନେବା ଉଚିତ। ଇଏ କହିଲେ ଆଜ୍ଞା, ମଙ୍ଗଳ ଦୋଷ ରାହୁ କେତୁଙ୍କ ଦୋଷ ଠାରୁ, ରବିଙ୍କ ଦୋଷ ଠାରୁ ବହୁତ ପାୱାରଫୁଲ୍ ବିଷକନ୍ୟା ଯୋଗ। କାରଣ ଏ ଯୋଗକୁ ଖଣ୍ଡନ କରିବାର ଅଧିକାର କାହାର ନାହିଁ, କେବଳ ଏକମାତ୍ର ଗୋଟିଏ ଖଣ୍ଡିଆନ ଅଛି। ଯଦି ବର ଜାତକରେ ଦୀର୍ଘାୟୁ ଯୋଗ ଥିବ, ପୁଅର ଜାତକରେ ଯଦି ଦୀର୍ଘାୟୁ ଯୋଗ ଥିବ, ବିଶେଷ ଭାବରେ ଷଷ୍ଠ ଅଷ୍ଟମ ଦ୍ୱାଦଶାଧିପତି ଯଦି ବଳ ଆପଣଙ୍କର ସ୍ଥିତିବାନ ବଳବାନ ଥିବେ ଏବଂ ଶୁଭଯୁକ୍ତ ଥିବେ, ଶୁଭ ଫଳ ଥିବ, ପରମାୟୁ ଭଲ ଥିବ, ଦୀର୍ଘାୟୁ ଯୋଗ ଥିବ, ତା ସହିତ ମଙ୍ଗଳ ଦୋଷ ସପ୍ତମ ଅଷ୍ଟମ କିମ୍ବା ଦ୍ୱାଦଶରେ ଥିବ ଏବଂ ପ୍ରଖର ଦୋଷ ଥିବ, 100କୁ 100 ମଙ୍ଗଳ ଦୋଷ ଥିବ, ତାହେଲେ ସେ ଜାତକ ବ୍ୟକ୍ତି ସହିତ ଯଦି ସେଇ ବରର ଜାତକ ସହିତ ଯଦି ଏଇ ବିଷକନ୍ୟା ଯୋଗ ଜାତକ ଯଦି ବିବାହ କରାଯାଏ, ତାହେଲେ ଆପଣଙ୍କର କିଛି ମାତ୍ରାରେ ନୁହେଁ, ଭଲ ମାତ୍ରାରେ ନିଶ୍ଚିତ ଭାବରେ ଲାଘବ ମିଳିବ। ନହେଲେ ଝିଅର ପୁଅର ମୃତ୍ୟୁ ସୁନିଶ୍ଚିତ। କୌଣସି ରୋଗ ଦ୍ୱାରା ହେଉ, ଦୁର୍ଘଟଣା ହେଉ, କୌଣସି ରକ୍ତପାତ ଦ୍ୱାରା ହେଉ ବା ଯାହାହେଲେ ବି କୌଣସି ପ୍ରକାର ବିଶେଷ ଭାବରେ ବେଶୀ ଦେଖାଦେଇଥାଏ ରୋଗ କଷ୍ଟ, କାରଣ ସେଇ ରୋଗର ପ୍ରଭାବ ଦ୍ୱାରା ପିଲାଟି ବର ପାତ୍ରଟି ଅକାଳରେ ମୃତ୍ୟୁବରଣ କରିବାର ଯୋଗ ମଧ୍ୟ ସୃଷ୍ଟି ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଘରେ ବସି ବିଚାର କଲାବେଳେ ଏଇ ଯେଉଁ ନକ୍ଷତ୍ର ମୁଁ ଆପଣଙ୍କୁ କହିଲି, ବାର ତିଥି କହିଲି, ଆପଣମାନେ ଆପଣଙ୍କ ଘରର ଝିଅର ଜାତକକୁ ମଧ୍ୟ ଆପଣ ତର୍ଜମା କରିପାରିବେ। ଏକୁ ମଧ୍ୟ ନୋଟ୍ କରି ରଖିବେ ଆଜ୍ଞା, କାରଣ ଏକ ଶିକ୍ଷଣୀୟ ଜିନିଷ ମୁଁ ଆପଣଙ୍କୁ ଦେଉଛି, କିଛିଟା ସୂତ୍ର ଦେଉଛି। ଏ ସୂତ୍ର ଗୁଡ଼ିକ ବିଶେଷ ଧ୍ୟାନ ଦେବେ। ଆମେ ଦେଖୁଛନ୍ତି କେତେ ଗୁଡ଼ିଏ ଜାତକ, ମୋ ପାଖରେ ମଧ୍ୟ କେତେ ଗୁଡ଼ିଏ ଜାତକ ରହିଛି ଆଜ୍ଞା। ଝିଅମାନେ ବାହାଘର ହେବାଟା ବହୁତ କଷ୍ଟକର ହେଇଯାଉଛି। ବହୁତ ଜାତକ ରାଜଜୋଟକ ଆସିଛି, ସେଥିପାଇଁ ବହୁତ ଜ୍ୟୋତିଷ ମୋ ସହିତ ଯୁକ୍ତି ମଧ୍ୟ କରିସାରିଛନ୍ତି ଯେ ରାଜଜୋଟକ ହେଲା ପରେ କୌଣସି ଦୋଷ ନାହିଁ, କେବଳ ଏଇ ବିଷ କନ୍ୟା ଯୋଗ ଏବଂ ଆପଣଙ୍କର କେତେ ଗୁଡ଼ାଏ ଅଲଗା ସୂତ୍ର ମାଧ୍ୟମରେ ମୁଁ ତାଙ୍କୁ କାଟିଛି, ଖଣ୍ଡନ କରିଛି ଏବଂ ସେମାନେ ମଧ୍ୟ ମୋ ସହିତ ବହୁତ ଯୁକ୍ତି କରିଛନ୍ତି ଏବଂ ବହୁ ମୂଲ୍ୟ ସମୟ ମଧ୍ୟ ମୁଁ ତାଙ୍କ ପାଇଁ ଦେଇଛି ଏବଂ ବୁଝେଇ ଦେଇଛି। ତେଣୁ ଯୋଗକୁ କାଟିବାର କ୍ଷମତା କାହାର ନାହିଁ ଆଜ୍ଞା। ଆପଣ କହିବେ ଆପଣ ଆମେ ତ ପାସ୍ କରିଦେବୁ, କରିଦେଲା ପରେ ଆପଣ ବାହାଘର କରିଦେଲେ, ଯେତେବେଳେ ଘଟୁଛି ଯୋଗ ତାର କଷ୍ଟ ଭୋଗିବ କିଏ? ମୁଁ ଆପଣଙ୍କୁ କହିଛି ନା, ବହୁ ଅଧ୍ୟାୟରେ ଆପଣ ଏଇ ରାଜଜୋଟକ ଅଧ୍ୟାୟରେ ମୁଁ ଆପଣଙ୍କୁ କହିଛି ଯେ ବିବାହ ନ କରିବେ ନାହିଁ ଭଲ। ଯଦି ବିବାହ ହେଲା ପରେ ବିଚ୍ଛେଦ ହେଲା, ରୋଗ କଷ୍ଟ ଭିତରେ ରହି ଯଦି ସ୍ତ୍ରୀ ସୁଖ ସ୍ୱାମୀ ସୁଖ ନ ପାଇଲେ, ବିଧବା ହେଇଗଲେ ତ ହଁ ଜାଣିଗଲେ ସେ ଭୁଲିଯିବେ, ଯାହା ସେ 8-10 ଦିନ କି 15 ଦିନ କଷ୍ଟ କି 6 ମାସ କଷ୍ଟ ରହିବ, ବର୍ଷ କଷ୍ଟ ରହିବ, ତ କିନ୍ତୁ ସେ ତ ଯାହାହେଲେ ଭୁଲିଯିବେ। କିନ୍ତୁ ଯଦି ବିଚ୍ଛେଦ ହେବା ଠାରୁ କଷ୍ଟ ଆଜ୍ଞା, ମରଣ ମୃତ୍ୟୁ ତୁଲ୍ୟ ଠାରୁ ଆହୁରି ଆଜ୍ଞା କଷ୍ଟଦାୟକ। ସେଇଭଳି ସ୍ଥିରରେ ଆପଣ ସେଇଭଳି ପୁଅ ଝିଅମାନଙ୍କୁ ପଚାରନ୍ତୁ, ସେମାନେ କହିବେ ଆଜ୍ଞା ଇଏ ବେଦନା କେତେ କଷ୍ଟ। ସେ ବାପା ମାଆମାନଙ୍କୁ ପଚାରନ୍ତୁ, ସେମାନେ କହିବେ ଏ ବେଦନା କେତେ କଷ୍ଟ। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, ବିଶେଷ ଭାବରେ ବିବାହ ସ୍ଥିର କରିବା ପୂର୍ବରୁ କେତେ ଗୁଡ଼ାଏ ଜିନିଷକୁ ଆମେ ଧ୍ୟାନ ଦେବା ନିହାତି ଆବଶ୍ୟକ, ଯାହାକୁ ଆମେ ବାଇପାସ୍ କରିଦେଉଛେ। କିନ୍ତୁ ବାଇପାସ୍ କରିବାଟା ଠିକ୍ ନୁହେଁ ଆଜ୍ଞା, କାରଣ ଯେତେବେଳେ ଭୋଗ ଘଟୁଛି ସେତେବେଳେ ଆମେ କହୁଛନ୍ତି କ'ଣ ନା ଆମ କର୍ମ ଦୋଷ ଅଛି, ଆମ ଭାଗ୍ୟ ଫଳ ଆମେ ଭୋଗ କରୁଛେ। କିନ୍ତୁ ତା ପୂର୍ବରୁ କାହିଁକି ଆପଣ ଭାଗ୍ୟକୁ ସଂଶୋଧନ ନ କରିବା? ତା ପୂର୍ବରୁ କାହିଁକି ଆମେ କର୍ମ ସଠିକ୍ ନ କରିବା? ତା ପୂର୍ବରୁ କାହିଁକି ଆମେ ସତ୍ୟତାର ପ୍ରମାଣ ନ କରିବା? ହଁ, ମୁଁ ଜାଣୁଛି ବିବାହ ବିଳମ୍ବ ହେଇଯିବ, ବୟସ ହେଇଯାଉଛି, ହେଇଯାଉ, ଦୁଃଖ ନାହିଁ ଆଜ୍ଞା। କାରଣ ତାଠୁ କଷ୍ଟ ପାଇବା ଅପେକ୍ଷା ବରଂ ଘରେ ବସି ରହିବାଟା କିଛି ଦୁଃଖ ନୁହଁ। ସାମାଜିକ କହୁଛନ୍ତି କ'ଣ ଝିଅଟା ବୁଢ଼ୀ ହେଇକି ରହିଗଲା, କିନ୍ତୁ ଆଜ୍ଞା ଝିଅ ବୁଢ଼ୀ ନୁହେଁ ଆଜ୍ଞା, ତା ସମୟର ଗତି ଅନୁସାରେ ସେ ଯଦି ବୁଢ଼ୀ ହେଇକି ରହେ ମଧ୍ୟ, ତାହେଲେ ମଧ୍ୟ ତା ପାଇଁ ବି କଷ୍ଟଦାୟକ ନୁହଁ। ଯଦି ବାହା ହେଇକି ବୁଢ଼ୀ ହେଇଗଲା, ତା କଷ୍ଟ ପାଇଲେ ତାଠୁ ଆଉ କଷ୍ଟ ଦୁନିଆରେ କିଛି ନାହିଁ। ସେଥିପ୍ରତି ବିଶେଷ ଧ୍ୟାନ ଦେବେ ଦର୍ଶକ ବନ୍ଧୁ। ଏବଂ ମୋର ଏଇ ଯେଉଁ ସୂତ୍ର ଅନୁସାରେ ମୁଁ ଆପଣଙ୍କୁ ଜଣେଇଲି, ଯଦି ସେଇଭଳି କୌଣସି ବ୍ୟକ୍ତିଗତ ଜାତକ ଥାଏ ତାହେଲେ ଆପଣ ନିଶ୍ଚିତ ଭାବରେ ଜାତକ ଖାଲି ଆସିଲେ ହେବନି ଆଜ୍ଞା, ଜାତକ ସହିତ ଆପଣଙ୍କର ହସ୍ତରେଖା, କପାଳ ରେଖା ଆଉ ଆପଣଙ୍କର ବ୍ଲଡ଼ ଗ୍ରୁପ୍, ଜାତକ ସହିତ ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍, ଜାତକ ଠିକ୍ ଅଛି ତାର ପ୍ରମାଣ କେମିତି କରିବା? ତ ଜାତକକୁ ପ୍ରମାଣ କରିବାକୁ ହେଲେ ହସ୍ତରେଖା, କପାଳ ରେଖା ଏବଂ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ନିହାତି ଆବଶ୍ୟକ। ଏଭଳି ଯଦି କୌଣସି ରାଜଜଟକ ସେଇଭଳିଆ କୌଣସି ବିଳମ୍ବ ବିବାହ ବା ବିଚ୍ଛେଦର କୌଣସି ବିବାହ ବିଚ୍ଛେଦର କିଛି ତ୍ରୁଟି ରହୁଛି, ତାହେଲେ ଆପଣ ଜାତକ ନେଇକି ନିଶ୍ଚିତ ଭାବରେ ଉଭୟଙ୍କ ଜାତକ ନେଇକି ଆସନ୍ତୁ, ଆମେ ଦେଖିବା ସେଇଟା କେଉଁ କାରଣରୁ ବିଚ୍ଛେଦଟା ରହୁଛି। ଯଦି ତାକୁ ମାନେ ସୁରକ୍ଷା ଦେଇପାରିବା, ଯଦି ତାକୁ ସୁଧାର ଆଣିପାରିବା, ତାହେଲେ ଆମେ ଚେଷ୍ଟା ନିଶ୍ଚିତ ଭାବରେ ଆମେ କରିବୁ ଆଜ୍ଞା। ଯଦି ତା ନ ହେବ ତାହେଲେ ଆମେ ମୂଳରୁ ମନା କରିଦେବୁ ଯେ ଏଇ ଯୋଗ ଆପଣଙ୍କ ପାଇଁ ଠିକ୍ ନୁହଁ ଆଜ୍ଞା। ସେଇଭଳି ଆପଣଙ୍କର ଯଦି କୌଣସି ପ୍ରକାର ସମସ୍ୟା, ବାସ୍ତୁ ସମସ୍ୟା ବା ବାସ୍ତୁଦୋଷ ରହୁଛି ବା ସ୍ୱାସ୍ଥ୍ୟ ସମସ୍ୟା, ମାନସିକ ସମସ୍ୟା ବା କୌଣସି ସାମୟିକ ଯେଉଁ ଜୀବନ ସୁରକ୍ଷା ଉପରେ ଯଦି କିଛି ତ୍ରୁଟି ରହୁଛି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରିବେ। ଆମ ସଂସ୍ଥା ମାଧ୍ୟମରେ ଆମେ ଆପଣମାନଙ୍କୁ ବହୁ ମୂଲ୍ୟ ରତ୍ନ ସହିତ ରୁଦ୍ରାକ୍ଷ ଯନ୍ତ୍ର ବିଭିନ୍ନ ପ୍ରକାର ବାସ୍ତୁ ସଂଶୋଧନ ପାଇଁ ସାମଗ୍ରୀ ଆମ ଏ ସଂସ୍ଥା ମାଧ୍ୟମରେ ଆମେ ଆପଣମାନଙ୍କୁ ଯୋଗାଇ ଦେଉଛୁ, ଯାହାକି ଗ୍ୟାରେଣ୍ଟିର ସହିତ 90 ଦିନରୁ 180 ଦିନ ଭିତରେ ଆମେ ତା'ର ପ୍ରମାଣିତ କରିବାକୁ ଚେଷ୍ଟା କରିଛୁ। ତା ମାଧ୍ୟମରେ ଆପଣ ପୂଜା ପଦ୍ଧତି ବିଭିନ୍ନ ପ୍ରକାର ଯେଉଁ ରହୁଛି ସଂସ୍କାର କାର୍ଯ୍ୟକ୍ରମ ମଧ୍ୟରେ ମଧ୍ୟ ଆମେ ଯୋଗାଯୋଗ ଆପଣମାନଙ୍କ ପାଇଁ ସହଯୋଗ କରିପାରୁଛୁ। ତେଣୁ ଆପଣ ଯଦି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତେ, କିଛି ମାନେ ବୁଝିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ ନିଶ୍ଚିତ ଭାବରେ ରଖିବେ। ଯାହାକି ପ୍ରତ୍ୟେକ ଜିନିଷ କେବଳ ପୂଜା ପଦ୍ଧତିକି ଛାଡ଼ିଦେଲେ, ପୂଜା ପଦ୍ଧତି ଉପରେ ଆମେ ଗ୍ୟାରେଣ୍ଟି ଦେଇପାରିବୁନି, କିନ୍ତୁ ଆପଣଙ୍କର ନେଉଥିବା ସାମଗ୍ରୀ ଉପରେ 100% ଗ୍ୟାରେଣ୍ଟି ସହିତ ଆମେ ଦେଉଛୁ ଆଜ୍ଞା। ଯଦି 6 ମାସ ଭିତରେ କୌଣସି କାର୍ଯ୍ୟକାରୀ ନ କଲେ, ନ ପାଇଲେ, କିଛି ଯଦି ଅନୁଭବ ନ କରିପାରିଲେ, ତାହେଲେ ଆପଣଙ୍କର ମୂଲ୍ୟ ଫେରସ୍ତ କରି ଆପଣ ସାମଗ୍ରୀ ଆମର ଫେରସ୍ତ କରିବେ, ଆପଣଙ୍କ ପଇସା ମୂଲ୍ୟ ଫେରାଇ ନେବେ, ଗୋଟିଏ ପଇସା ବି ଆପଣଙ୍କର କଟିବନି ଆଜ୍ଞା। ଇଏ ଆପଣଙ୍କର ଦୃଢ଼ତା ସହିତ କହୁଛି ଆଜ୍ଞା, ଗ୍ୟାରେଣ୍ଟିର ସହିତ କହୁଛି। ଯଦି ଆପଣ ସେମିତି ଯୋଗାଯୋଗ ଚାହୁଁଥାନ୍ତି, ତାହେଲେ ଆମ ସଂସ୍ଥା ସହିତ ନିଶ୍ଚିତ ଭାବରେ ଯୋଗାଯୋଗ ରଖିବେ ଏବଂ ରଖନ୍ତୁ ମଧ୍ୟ। ରହୁଛି ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ସବୁବେଳେ ଅନ୍ କରି ରଖନ୍ତୁ। ପ୍ରତ୍ୟେକ ଭିଡ଼ିଓର ଆମର ଯେଉଁ ଅପଲୋଡ଼ ଲୋଡ଼୍ ହେଲା ପରେ ଆପଣଙ୍କ ପାଖକୁ ଇଣ୍ଟିମେସନ୍ ନିଶ୍ଚିତ ଭାବରେ ପହଞ୍ଚିବ। ଆପଣ ଆପଣଙ୍କ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ। ଆମ ଭିଡ଼ିଓକୁ ଯଦି ଭଲ ଲାଗୁଥାଏ, ଅନ୍ୟ ସେୟାର ମଧ୍ୟ କରାନ୍ତୁ ଏବଂ ବହୁ ଜ୍ଞାନ ଆପଣଙ୍କର ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ସହଯୋଗ କରିବାର ରାସ୍ତା ମଧ୍ୟ ହାତ ବଢ଼ାନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।